ଖୋଲିବ ବିଜେପୁର ପେଡି। ଦିନକ ପରେ ବିଜେପୁର ଉପନିର୍ବାଚନ ଭୋଟ ଗଣତି। ପଦ୍ମପୁର ନିୟନ୍ତ୍ରିତ ବଜାର କୋଠାରେ ଭୋଟ ଗଣତି କେନ୍ଦ୍ର କରାଯାଇଛି। ସକାଳ 8ଟାରୁ ଆରମ୍ଭ ହେବ ଗଣତି। ପ୍ରଥମେ ଇଲେକ୍ଟ୍ରୋନିକ୍ସ ବା ଇଟିପିବିଏସ୍ ଦ୍ୱାରା କର୍ମଚାରୀମାନେ ଦେଇଥିବା ଭୋଟ ଓ ପରେ ପୋଷ୍ଟାଲ ବ୍ୟାଲେଟ୍ ଗଣାଯିବ। ଇଭିଏମ୍ ଓ ଭିଭିପ୍ୟାଟ୍ ମେସିନ୍ର ଭୋଟ ଗଣତି ପାଇଁ 14ଟି ଟେବୁଲର ବ୍ୟବସ୍ଥା କରାଯାଇଛି। ସମୁଦାୟ 103 ଜଣ କାଉଣ୍ଟିଂ ଅଧିକାରୀ ନିୟୋଜିତ ହେବେ। ପ୍ରତି ଟେବୁଲରେ ଜଣେ ଲେଖାଏଁ ମାଇକ୍ରୋ ଅବଜର୍ଭର, ଜଣେ କାଉଣ୍ଟିଂ ସୁପରଭାଇଜର ଓ ଜଣେ କାଉଣ୍ଟିଂ ଆସିଷ୍ଟାଣ୍ଟ ରହିବେ। କାଉଣ୍ଟିଂ ହଲ୍ ମଧ୍ୟକୁ କାହାକୁ ମୋବାଇଲ ଫୋନ୍ ବ୍ୟବହାର କରିବାକୁ ଦିଆଯିବ ନାହିଁ। ଭୋଟ ଗଣତି ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ତେବେ ଆସନ୍ତାକାଲି ଖୋଲିବ ବିଜେପୁର ଉପନିର୍ବାଚନର ପେଡି। ପ୍ରକୃତରେ ଏଇ ବିଜେପୁର ଉପନିର୍ବାଚନରେ କିଏ ବାଜିମାତ କରିଛି କାଲି ହିଁ ଜଣାପଡ଼ିବ, କାରଣ କାଲି ହେଉଛି ରିଜଲ୍ଟର ଦିନ। କାଲି ଭୋଟ ଗଣତି ହେବ ଏବଂ ଏନେଇ ଭୋଟ ଗଣତି କେନ୍ଦ୍ର ମଧ୍ୟ ସ୍ଥାପନ କରାଯାଇଛି। ସକାଳ 8ଟାରୁ ଆରମ୍ଭ ହେବ ଗଣତି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର ବରଗଡ଼ ପ୍ରତିନିଧି ମହେନ୍ଦ୍ର ସାହୁ। ମହେନ୍ଦ୍ର, ଆସନ୍ତାକାଲି ଖୋଲିବ ବିଜେପୁର ଉପନିର୍ବାଚନର ପେଡି ଏବଂ ଏଥିପାଇଁ ଭୋଟ ଗଣତି କେନ୍ଦ୍ର କେତେ ପ୍ରସ୍ତୁତ ଅଛି, କେତେ ଜଣ ଅଫିସର ନିୟୋଜିତ ହୋଇଛନ୍ତି ଏବଂ ପୁରା ବ୍ୟବସ୍ଥା କ'ଣ ରହିଛି?
ହଁ, ବିଜେପୁର ଉପନିର୍ବାଚନ ପାଇଁ ଆସନ୍ତାକାଲି ସକାଳ 8ଟାରୁ ହିଁ ଭୋଟ ଗଣତି ଆରମ୍ଭ ହେବ ଏବଂ 5 ପ୍ରାର୍ଥୀଙ୍କର ଭାଗ୍ୟ ଏବେ ଇଭିଏମ୍ ମେସିନରେ ସିଲ୍ ହୋଇଛି ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥାରେ ପଦ୍ମପୁର ସ୍ଥିତ ଆରଏମସି କାର୍ଯ୍ୟାଳୟ ଠାରେ ଭିଭିପ୍ୟାଟ୍ ଗୁଡ଼ିକୁ କଡ଼ା ସୁରକ୍ଷା ବଳୟରେ ଷ୍ଟ୍ରିମ୍ ରୁମ୍ ଗୁଡ଼ିକରେ ରଖାଯାଇଛି। ଯେହେତୁ ଆସନ୍ତାକାଲି ବହୁ ପ୍ରତୀକ୍ଷିତ ବିଜେପୁର ଉପନିର୍ବାଚନର ଯାହା ଗଣତି ହେବ, ସେଥିପାଇଁ ସମସ୍ତ ପ୍ରକାରର ପ୍ରସ୍ତୁତି ସରିଛି ଏବଂ 14ଟି ଟେବୁଲ ରହିଛି। ଗୋଟିଏ ଟେବୁଲରେ ଭିଭିପ୍ୟାଟ୍ ଗଣତି ହେବ। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶାନୁସାରେ 5ଟି ଭିଭିପ୍ୟାଟ୍ ର ରେଣ୍ଡମ ଗଣତି କରାଯିବ। ଗୋଟିଏ ଟେବୁଲ ପିଛା ଜଣେ ଲେଖାଏଁ ମାଇକ୍ରୋ ଅବଜର୍ଭର ରହିବେ, ନିରୀକ୍ଷକ, ସହଯୋଗୀ ଅଧିକାରୀ ଏବଂ ପ୍ରାର୍ଥୀମାନଙ୍କର ଏଜେଣ୍ଟ ମଧ୍ୟ ରହିବେ। ସମୁଦାୟ 130 ଜଣ ଅଧିକାରୀ ଗଣତି ପ୍ରକ୍ରିୟାରେ ସାମିଲ ହେବେ। ଗଣତି କେନ୍ଦ୍ରରେ ଅସସ୍ତ୍ର ପୋଲିସ ମୁତୟନ ମଧ୍ୟ ରଖାଯାଇଛି। ମୋଟାମୋଟି ଭାବରେ ଯଦି ଆମେ କହିବା, ପଦ୍ମପୁର ଆରଏମସି କାର୍ଯ୍ୟାଳୟର ସମସ୍ତ ଜାଗାରେ ସିଆରପିଏଫ ଯବାନ ମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ଯେଭଳି ଭାବରେ ନ ଆସିବ, ସେଥିପାଇଁ ସଜାଗ ରହିଛନ୍ତି।
ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ଆପଣଙ୍କର ସୂଚନା ପାଇଁ। ଆସନ୍ତାକାଲି ଖୋଲିବ ବିଜେପୁର ପେଡି ଏବଂ ଏଥିପାଇଁ ଭୋଟ ଗଣତି କେନ୍ଦ୍ର ପୁରାପୁରି ପ୍ରସ୍ତୁତ ରହିଛି। ସମୁଦାୟ 103 ଜଣ କାଉଣ୍ଟିଂ ଅଧିକାରୀ ନିୟୋଜିତ ହେବେ। ପ୍ରତି ଟେବୁଲରେ ଜଣେ ଲେଖାଏଁ ମାଇକ୍ରୋ ଅବଜର୍ଭର, ଜଣେ କାଉଣ୍ଟିଂ ସୁପରଭାଇଜର ଏବଂ ଜଣେ କାଉଣ୍ଟିଂ ଆସିଷ୍ଟାଣ୍ଟ ରହିବେ। 14ଟି ଟେବୁଲର ବ୍ୟବସ୍ଥା କରାଯାଇଛି ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟ ବେଶ କଡ଼ାକଡ଼ି କରାଯାଇଛି। ସକାଳ 8ଟାରୁ ଆରମ୍ଭ ହେବ ଭୋଟ ଗଣତି।